ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବେଶ ଭଲରେ ଅଛି। ତ ମୁଁ ଯାଉଛି ଜଙ୍ଗଲ ଭିତରକୁ ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁ। ତ ସେ ଜିନିଷଟି କ'ଣ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାକୁ କେମିତି ତରକାରୀ କରିବି ସବୁ କିଛି ମୁଁ ଦେଖେଇବି ଆପଣଙ୍କୁ। ତ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏ ଦେଖନ୍ତୁ, ମୁଁ ଜଙ୍ଗଲ ଭିତରକୁ ଯାଉଛି। ସେ କ'ଣ ସେ ଜଙ୍ଗଲରେ କେଉଁଠି ମିଳୁଛି ସେ ଜିନିଷ, ତ ମୁଁ ଦେଖିବି। ତାକୁ ଖୋଜିବାକୁ ପଡ଼ିବ ଜଙ୍ଗଲ ଭିତରକୁ ଯାଇକି। ତ ମୁଁ ଖୋଜୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏମିତି ଏକ ବାହାରୁଛି ବାଉଁଶ ଗଛ ଏଇଟା। ୟାକୁ ଭାଙ୍ଗିକି ଆମେ ରୋଷେଇ କରିବୁ। ରୋଷେଇ କରି କେମିତି କେମିତି ରୋଷେଇ କରାଯାଏ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ମୁଁ ଭାଙ୍ଗି ନେଉଛି। ଓ ଗଡ୍, ଭେରି ଗୁଡ୍। ମୋତେ ବର୍ତ୍ତମାନ ମିଳିଯାଇଛି 5ରୁ 10 ଗଛ ପର୍ଯ୍ୟନ୍ତ। ତ ଏବେ ହେଇଯିବ। ବାସ୍, ଏତିକି ତରକାରୀ ହେଇଯିବ, ଆଉ ଖୋଜିବା ଦରକାର ନାହିଁ। ତ ଓ ଭାଇ, କି ଜଙ୍ଗଲରେ! ଓହୋ। ଦେଖନ୍ତୁ, ଏଇଭଳିଆ ଚଢ଼େଇବା ପାଇଁ ପଡ଼ିବ। ଏଇଭଳିଆ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିକି ବି ଖାଇପାରିବେ, ନହେଲେ ଆପଣ ଲଙ୍କାଗୁଣ୍ଡ ଲୁଣ ଦେଇକି ବି ଗୋଳେଇକି ଖାଇପାରିବେ। ଆମେ ୟାକୁ ଫ୍ରାଏ କରିକି ଖାଇବା। ଦୟାକରି ୟାକୁ ଯଦି ଫ୍ରାଏ କରୁଛନ୍ତି କିମ୍ବା ସିଝେଇଲା ସମୟରେ ବି ୟାକୁ କେବେ ହଳଦୀ ଗୁଣ୍ଡ ପକାଇବେନି। ଯଦି ହଳଦୀ ଗୁଣ୍ଡ ପକାଉଛନ୍ତି, ତାହେଲେ ପୁରା ପିତା ହେଇଯିବ। ସେଥିପାଇଁ ମନେ ରଖିବେ, ହଳଦୀ ଗୁଣ୍ଡ କେବେ ପକାଇବେନି ଏଇ ଜିନିଷରେ। ପିଆଜ ସିଝିଗଲା, ଆମେ ଏବେ ତାକୁ ପକାଇଦେବା। ଆଉ ଟିକେ ଯଦି ଭୃସଙ୍ଗ ପତ୍ର ବି ପକାଇଦେବେ ନା, ବହୁତ ବଢ଼ିଆ ଟେଷ୍ଟ ହେବ। ଆଉ ଭୃସଙ୍ଗ ପତ୍ର ନାହିଁ ତ ମୁଁ ପକେଇନି। ତ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ତେଲ, ମସଲା, ପିଆଜ, ରସୁଣ ଯାହା କିଛି ସବୁ ପକାଇ ପାରିବେ, କେବଳ ହଳଦୀ ଗୁଣ୍ଡ ଟିକେ ଛାଡ଼ି ପକାଇବେ। ହଳଦୀ ଗୁଣ୍ଡକୁ ଛାଡ଼ିଦେବେ, ନହେଲେ ହଳଦୀ ଗୁଣ୍ଡ ଯଦି ଭୁଲରେ ବି ପକାଇ ଦେଇଥାନ୍ତି, ତାହେଲେ ଆଉ ଖାଇପାରିବେନି ଜମା, ପୁରା ପିତା ହେଇଯିବ। ତ ସେଥିପାଇଁ ହଳଦୀ ଗୁଣ୍ଡ କେବେ ବି ପକାଇବେନି।
ଏବେ ପୁରା ଖାଇବା ପାଇଁ ରେଡ଼ି। ତ ଦର୍ଶକ ବନ୍ଧୁ, ଏଇ ଥିଲା ବାଉଁଶ ତରକାରୀ ବା କରଡ଼ ତରକାରୀ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।